ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ତାପସୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଶିକ୍ଷା ସହ ସେବାକୁ ନେଇ ସେବା ଶିବିର ପକ୍ଷରୁ ଆଲୋଚନା। ଭର୍ଚୁଆଲରେ ସାମିଲ ହେଲେ ଅଧ୍ୟାପକ, ଛାତ୍ରଛାତ୍ରୀ। ପଦ୍ମଶ୍ରୀ ହଳଧର ନାଗଙ୍କ ସ୍ମୃତିରେ ଲୋକାର୍ପିତ ହେଲା ସାଧନା କେନ୍ଦ୍ର। ହୁ ହୁ ହୋଇ ବଢୁଛି ପରିବା ଦର, ଦଲାଲଙ୍କ କବ୍ଜାରେ ପରିବା ବଜାର। ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ଆର୍ଆଇଙ୍କ ଲାଞ୍ଚ ନେବାର ଭାଇରାଲ ଭିଡିଓ। ରାମନାଗୁଡା ପଞ୍ଚାୟତ ସମିତିର ଦଶମ ବୈଠକ, କେନ୍ଦ୍ର ରାଜ୍ୟ ଅର୍ଥ କମିଶନକୁ ନେଇ ଆଲୋଚନା। ଏବେ ସମ୍ପୂର୍ଣ୍ଣ ଖବର। ପରିବା ବଜାରରେ ନିଆଁ, ଚାଷୀଙ୍କ ଚୁଲିରେ ଧୂଆଁ। ଚାଷୀମାନେ ମୁଣ୍ଡରୁ ଝାଳ ତୁଣ୍ଡରେ ମାରି ଚାଷ କରୁଥିବା ବେଳେ କରୋନା କଟକଣା ଯୋଗୁଁ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବା ଫଳରେ ଗାଁ ଗହଳିରୁ ସହରକୁ ବିକ୍ରି ପାଇଁ ଚାଷୀ ଆସି ନ ପାରିବାରୁ ନାନାଦି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଦଲାଲମାନେ ଏହାର ଫାଇଦା ଉଠାଇ ପନିପରିବା ଉଚ୍ଚା ଦରରେ ବିକ୍ରି କରୁଛନ୍ତି। ଏଥିରେ ଚାଷୀ ଏବଂ ଗ୍ରାହକ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି।
କରୋନା ମାଡ଼ରେ ବେହାଲ ପରିବା ବ୍ୟବସାୟୀ। ବଜାରରେ ନିଆଁ, ଚାଷୀଙ୍କ ଚୁଲିରେ ଧୂଆଁ। କୋରାପୁଟ ଜିଲ୍ଲା ବୋରିଗୁମାରେ ପନିପରିବା ଦର ଆକାଶଛୁଆଁ ହୋଇଥିବା ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ଭୟରେ ବୋରିଗୁମା ଆଖପାଖ ଅଞ୍ଚଳର ଚାଷୀ ପନିପରିବା ଧରି ବୋରିଗୁମା ସହରକୁ ବିକ୍ରି କରିବା ପାଇଁ ଆସିପାରୁନାହାନ୍ତି। ଏହାର ସୁଯୋଗ ନେଇ ଜୟପୁର, ନବରଙ୍ଗପୁର, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଦଲାଲ ଆସି ସିଧା ଚାଷୀଙ୍କ ପାଖକୁ ପହଞ୍ଚି ଯାଉଛନ୍ତି। ଚାଷୀ ପରିବା ପଚିଯିବା ଭୟରେ ଦଲାଲକୁ କମ୍ ଦରରେ ବିକ୍ରି କରୁଛନ୍ତି। ସେହି ଦଲାଲମାନେ କମ୍ ଦରରେ ପରିବା ଆଣି ସହରରେ ଉଚ୍ଚା ଦରରେ ବିକ୍ରି କରୁଛନ୍ତି। ସେଥିପାଇଁ ଏ ସମୟରେ ପରିବା ଦର ବହୁଳ ମାତ୍ରାରେ ବୃଦ୍ଧି ପାଇଛି। ସାଧାରଣ ଲୋକେ ପରିବା ଦର ଦେଖି ଛାନିଆ ହୋଇପଡ଼ିଛନ୍ତି।
ଚାଷୀମାନେ, ପରିବା ଚାଷୀମାନେ ଗାଁକୁ ଆଣିପାରୁନାହାନ୍ତି। କେତେ ମଧ୍ୟସ୍ଥ ଲୋକ ଯାଇକି ସେମାନଠୁ ସେ ଗାଁରେ ଯାଇକିରି ଠକାଠକି କରି କିଣି ଆଣିକିରି ପରିବା ବର୍ତ୍ତମାନ ବହୁତ ମୂଲ୍ୟରେ ବିକୁଛନ୍ତି। ସେଇଟା ପାଇଁ ଗରିବ ଲୋକମାନେ ଗାଡ଼ି ଘୋଡ଼ା ନଥିବାରୁ ଇଆଡ଼େ ବିକି ପାରୁନାହାନ୍ତି। କିଣିଖିଆ ଲୋକ ବି ହନ୍ତସନ୍ତ ହେଉଛନ୍ତି।
ବଜାର ଭିତରେ ପଶିଲେ ପରିବା ଦର ଆକାଶ ଛୁଆଁ, ଯେଉଁଟାକି ବାଇଗଣ ରେଟ୍ 60 ଟଙ୍କା, ତମର ବିନ୍ସ ରେଟ୍ 80 ଟଙ୍କା, ଫୁଲକୋବି କିଣିଲେ 120 ଟଙ୍କା। ଏ ପରବାଣୀ ବଜାର ମଧ୍ୟବିତ୍ତ ପରିବାର ପାଇଁ ବହୁତ ଅସୁବିଧା ହେଉଛି।
ପୂର୍ବରୁ ଅଳ୍ପ ଖର୍ଚ୍ଚରେ ବ୍ୟାଗ୍ ଭର୍ତ୍ତି ହେଉଥିବା ବେଳେ ଏବେ ସେତିକିରେ ଅଧା ମଧ୍ୟ ହେଉନାହିଁ। ନିୟନ୍ତ୍ରିତ ବଜାର କମିଟିର ଅବହେଳା ହେଉ କିମ୍ବା ଦଲାଲଙ୍କ ପ୍ରାଦୁର୍ଭାବ, ଏଠି ବଳି ପଡ଼ୁଛନ୍ତି ସାଧାରଣ ଲୋକ ଓ ଚାଷୀ। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ରୂପସାସ୍ଥିତ ନୀଳମଣି ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଏହାର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶିକ୍ଷା ସହ ସେବା ଶୀର୍ଷକ ଆଲୋଚନା ଚକ୍ର ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସାସ୍ଥିତ ନୀଳମଣି ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଜାତୀୟ ସେବା ଯୋଜନାର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ଶିକ୍ଷା ସହ ସେବା ଶୀର୍ଷକ ଆଲୋଚନା ଚକ୍ର ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଧ୍ୟାପକ ବସନ୍ତ କୁମାର ଭୋଇ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଜାତୀୟ ସେବା ଯୋଜନା ଆଞ୍ଚଳିକ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଆର୍ ସାଇଦା ନାୟକ, ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଆଇକ୍ୟୁଏସିର ନିର୍ଦ୍ଦେଶକ ପ୍ରଫେସର ବିଷ୍ଣୁ ପ୍ରସାଦ ଦାସ, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ରାମଚନ୍ଦ୍ର ସାହୁ, ସାରସ୍ୱତ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ରଜନୀକାନ୍ତ ପାଣିଗ୍ରାହୀ ପ୍ରମୁଖ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ଶିକ୍ଷା ବ୍ୟବସ୍ଥାର ସେବା ଯୋଜନାରେ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନେ ସେବା କାର୍ଯ୍ୟରେ ସାମିଲ ହୋଇ ଗୋଷ୍ଠୀରେ ବସବାସ କରୁଥିବା ଜନସାଧାରଣଙ୍କର ନିକଟତର ହେବାକୁ ଆଲୋଚନା ଚକ୍ର ମାଧ୍ୟମରେ ସ୍ୱେଚ୍ଛାସେବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଶେଷରେ ଅଧ୍ୟାପକ ପଦ୍ମିନୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Who constantly support us and constantly support every program. Next, I would like to thank NSS unit because in this pandemic situation also they did it very beautifully and successfully. And special thanks to other resource person like Professor Vishnu Prasad Das, Director of IQAC FM University, Baleshwar.
ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଅନ୍ତର୍ଗତ ଘେନ୍ସଠାରେ ଥିବା ପଦ୍ମଶ୍ରୀ ହଳଧର ନାଗ ସାଧନା କୁଟୀରଠାରେ କବିଙ୍କ ସଂଗ୍ରହାଳୟ ଲୋକାର୍ପିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ବରଗଡ଼ ଜିଲ୍ଲାର ସୋହଲା ବ୍ଲକ ଅନ୍ତର୍ଗତ ଘେଁସଠାରେ ଥିବା ପଦ୍ମଶ୍ରୀ ହଳଧର ନାଗ ସାଧନା କୁଟୀରଠାରେ କବିଙ୍କ ସଂଗ୍ରହାଳୟ ଲୋକାର୍ପିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରମ ଓ ଗ୍ରାମ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ, ଡାକ୍ତର ସୁସ୍ମିତା ଦାସ, ଡାକ୍ତର ରାଜେଶ ତ୍ରିପାଠୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବହୁ ବର୍ଷ ପୂର୍ବରୁ ଏଠାରେ ହଳଧର ସାଧନା କୁଟୀର ସ୍ଥାପନ କରାଯାଇଥିଲା। ଉକ୍ତ କୁଟୀରର ଉନ୍ନତିକରଣ ତଥା ସଂଗ୍ରହାଳୟ ପ୍ରତିଷ୍ଠା ପାଇଁ ବରଗଡ଼ ଡାକ୍ତର ଦମ୍ପତି ସୁସ୍ମିତା ଦାସ ଏବଂ ରାଜେଶ ତ୍ରିପାଠୀ ଆର୍ଥିକ ସହଯୋଗ କରିଛନ୍ତି। ଏହି ସାଧନା କୁଟୀର ଓ ସଂଗ୍ରହାଳୟ ଜିଲ୍ଲାବାସୀଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ ଅଟେ।
ବିଭିନ୍ନ ଭାଷାର ଯେତି ଗୋସ୍ୱାମୀ ତୁଳସୀ ଦାସ, ସେ ବି ଗୋଟେ ଅବହେଳିତ ଭାଷାରେ ଲେଖିଛନ୍ ରାମଚରିତ ମାନସ। କିନ୍ତୁ ପୃଥିବୀରେ ମାନେ ବିଶିଷ୍ଟ କବି ହେଉଛନ୍ତି ତୁଳସୀ ଦାସ। ଭାଷା ଗୋଟେ ମାଧ୍ୟମ, ଭାଷା ଗୋଟେ କିଛି ଇଏ ନୁହେଁ। ସେ ଯେନ୍ ଭାଷାରେ ଲେଖୁ, କିନ୍ତୁ ଲୋକ ସାହିତ୍ୟ ଥାଉ, ଉତ୍କୃଷ୍ଟ ସାହିତ୍ୟ ଥାଉ।
ଆମେ ତ ବର୍ଷେ ହେଲା ଏ କାମ ଷ୍ଟାର୍ଟ କରିଥିଲୁ, କିନ୍ତୁ କାମ ସରିଯାଇଥିଲେ ବି କରୋନା ମହାମାରୀ ଲାଗି ଏଇଟା ଉଦ୍ଘାଟନ ହେଇ ନାଇଁ ପାରୁଥେ। ତ ଟିକେ କରୋନା ମହାମାରୀ ପ୍ରାଦୁର୍ଭାବ ଟିକେ କମିଲା, ଲକଡାଉନ ସବୁ ଖୋଲିଲା ପରେ ଏଇଟା ଆମେ ଆଜି ଉଦ୍ଘାଟନ କରାହେଲା।
ବରଗଡ଼ରୁ ବୈକୁଣ୍ଠ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଭାଇରାଲ ହେଲା ଆର୍ଆଇ ବାବୁଙ୍କ ଲାଞ୍ଚ ବ୍ୟବସାୟୀ। ମୋବାଇଲରୁ ମୋବାଇଲ ବୁଲିଲା ଲାଞ୍ଚ ଡିଲ୍ ହେଉଥିବା ଭିଡିଓ। କାମ କରାଇ ଦେବା ପାଇଁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଡିଓ ଭାଇରାଲ ହୋଇଛି।
ରାଜ୍ୟ ସରକାରଙ୍କ 5T ଓ ମୋ ସରକାର କୋମାରେ। ସଚେତନ ହେଉନାହାନ୍ତି କର୍ମଚାରୀ। ବିଭିନ୍ନ ଯୋଜନାରେ ଚାଲିଛି ମହାଦୁର୍ନୀତି। ଏପରିକି ଖୋଲାଖୋଲି ଲାଞ୍ଚ ନେଉଛନ୍ତି ରାଜସ୍ୱ ବିଭାଗ କର୍ମଚାରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ତହସିଲ ଅନ୍ତର୍ଗତ ଆମପାଣି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ଜଣେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଅମରକାନ୍ତ ମଙ୍ଗରାଜ ଲୋକଙ୍କ ଜମି ମ୍ୟୁଟେସନ କରିବା ପାଇଁ ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଗରିବ ଲୋକଙ୍କଠାରୁ ଜମିର ମ୍ୟୁଟେସନ କରିଦେବା ପାଇଁ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ ତାଙ୍କଠାରୁ 2000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ଟଙ୍କା ଦେଲେ 5ରୁ 7 ଦିନ ଭିତରେ କାମ ହେବ, ନଦେଲେ କାମକୁ ଅଟକାଇ ଦେବି ବୋଲି କହୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଅନ୍ୟ ଜଣେ ଗରିବ ଲୋକ 500 ଟଙ୍କା ଲାଞ୍ଚ ଦେଉଥିବା ବେଳେ ସମ୍ପୃକ୍ତ କର୍ମଚାରୀ ଜଣକ ଆହୁରି ଟଙ୍କା ମାଗୁଥିବା ଭିଡିଓରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ରାଜସ୍ୱ ନିରୀକ୍ଷକ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେବା ପରେ କଳାହାଣ୍ଡି ରାଜସ୍ୱ ବିଭାଗର ଅସଲ ଗୁମର ଖୋଲିଛି। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।
ଦିଅନ୍, ମୁଇଁ ଆପଣକେ ଖୁସି ନା କହୁଛେ। ମୁଇଁ ଏଇଟା ମୁଇଁ ମିଛ ନାଇଁ ଖବର ବୋଲେ ଆପଣ 10 ଦିନ ପାଉଛେ କହୁଛେ। ହେଁ, ଦିଅନ୍, ମୁଇଁ ଆପଣକେ ଦେଖୁନ୍, ଆପଣକେ ସତନାଇ ବାବୁ, ମୁଇଁ ଆପଣକେ ଭଲସେ ଜାଣିଛେନ୍। ଦିଅନ୍, ମୁଇଁ ବୋଲେ ଆପଣଙ୍କର ପରେ ମକେ ଆଜ୍ଞା ମଙ୍ଗରାଜ ଆଜ୍ଞା ବୋଲିକରି ନେଇ କହୁଥିବେ ହେଲା।
ଏନେଇ ରାଜସ୍ୱ ନିରୀକ୍ଷକ ଅମରକାନ୍ତ ମଙ୍ଗରାଜଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିନଥିଲା। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ରାୟଗଡ଼ା ଜିଲ୍ଲା ରାମନାଗୁଡା ବ୍ଲକର ଦଶମ ସମିତି ବୈଠକ ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ଯୋଜନା ନେଇ ଆଲୋଚନା ହେବା ସହ ପଞ୍ଚାୟତକୁ ମିଳିଥିବା ସରକାରୀ ସହାୟତା ଉପରେ ମୁଖ୍ୟତଃ ଆଲୋଚନା ହୋଇଥିଲା।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ଦଶମ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଗୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। କରୋନା ମହାମାରୀ ଯୋଗୁଁ ସମିତି ବୈଠକ ଦୀର୍ଘ ଦିନରୁ ବନ୍ଦ ଥିଲା। ପଞ୍ଚଦଶ କେନ୍ଦ୍ରୀୟ ଅର୍ଥ କମିଶନ ଓ ପଞ୍ଚ ରାଜ୍ୟ ଅର୍ଥ କମିଶନର ଅନୁଦାନ ପୂର୍ବରୁ ପଞ୍ଚାୟତକୁ ମିଳୁଥିବା ବେଳେ ଚଳିତ ଥର ସରକାରଙ୍କ ନିୟମ ଅନୁଯାୟୀ ଏହି ଅନୁଦାନ ପଞ୍ଚାୟତ ସମିତିକୁ ଆସିବା ନେଇ ଖୁବ୍ ଶୀଘ୍ର ତାଲିକା ପ୍ରସ୍ତୁତ କରିବାକୁ ଉପସ୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନଙ୍କୁ ଅବଗତ କରାଯାଇଛି। ଏହି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବାକୁ 6000 ଦରଖାସ୍ତ କରିଥିଲେ ହେଁ ମୋଟ 1800 ଘର ଆସିଛି। ତେଣୁ ପ୍ରକୃତ ହିତାଧିକାରୀ ଚୟନ କରି ତାଲିକା ଦେବାକୁ ସରପଞ୍ଚମାନଙ୍କୁ କୁହାଯାଇଛି। ଏହି ବୈଠକରେ ବିଡିଓ ବେଣୁଧର ଶବର, ସହକାରୀ ଯନ୍ତ୍ରୀ ଦୁର୍ଯ୍ୟୋଧନ ଜାନି, ଅତିରିକ୍ତ ତହସିଲଦାର ଫର୍ଡିନାଣ୍ଡ ଏକା, ସାଂସଦ ପ୍ରତିନିଧି ଗର୍ଜନା ପ୍ରସାଦ ଏବଂ ଉପାଧ୍ୟକ୍ଷ ସୂର୍ଯ୍ୟ ରାव କୁନ୍ଦ୍ରିକା ମଞ୍ଚାସୀନ ହୋଇଥିଲେ। ସେହିପରି ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ଉଦ୍ୟାନ ବିଭାଗ, ଶିଶୁ ବିଭାଗ, ମୃତ୍ତିକା ସଂରକ୍ଷଣ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଶେଷରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପ୍ରଭାସ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ରାୟଗଡ଼ାରୁ ଧବଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ like, follow, share, subscribe, comment କରନ୍ତୁ। ରହୁଛି, ନମସ୍କାର।